ଯାହା ଭାରତରେ 80 ବର୍ଷ ଧରି ଯେଉଁ ସ୍ୱାଧୀନତା ର ସ୍ୱାଦ ଚାଖିବା କଥା ଆସିଛି, ସେଥିଲାଗି ବିଭିନ୍ନ ଅଫିସ୍ ହେଉ, ସ୍କୁଲ, କଲେଜ ସବୁଠି ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରା ଚାଲିଛି, ସେଥିରୁ ବାଦ ପଡ଼ିନି ପଟ୍ଟାମୁଣ୍ଡାଇ ଯେଉଁ ବ୍ଲକ, ଯାହାକୁ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ କର୍ମଚାରୀ, ଯାହା ଶୀତଲ ଅଗ୍ରୱାଲା, BDO ଶୀତଲ ଅଗ୍ରୱାଲା ମଧ୍ୟ ସାମିଲ ହୋଇଥିଲେ। ତା ସହିତ ପଟ୍ଟାମୁଣ୍ଡାଇର ଯେଉଁ ଚେୟାରମ୍ୟାନ୍ ରହିଛନ୍ତି, ବ୍ଲକ ଚେୟାରମ୍ୟାନ୍ ରହିଛନ୍ତି, ସେ ବି ମଧ୍ୟ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଆସନ୍ତୁ ଦେଖିବା ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରା, ପଚାରି ବୁଝିବା। ଆଜି ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରା ଚାଲିଛି, ତା ବିଷୟରେ ପଚାରି ବୁଝିବା। ଆଜ୍ଞା ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆମେ 80th Independence Day celebration ପାଇଁ ହର ଘର କ୍ୟାମ୍ପେନ୍ ଅଣ୍ଡର, ହର ଘର ତ୍ରିରଙ୍ଗା କ୍ୟାମ୍ପେନ୍ ଅଣ୍ଡରରେ ଆମର ବ୍ଲକ ଲେଭେଲର ଆଜି ରାଲି ଥିଲା। ସେ ରାଲିରେ ଆମର block chairman sir, vice chairman, ବ୍ଲକର ସବୁ ପଞ୍ଚାୟତ ସମିତି ମେମ୍ବର୍ସ, PRM members, ବ୍ଲକର ଅଫିସ୍ ଷ୍ଟାଫ୍ ସମସ୍ତେ ଥିଲେ। ଆମେ ସମସ୍ତେ ରାଲି କରିଲୁ, ବ୍ଲକ ରାଲି। ବ୍ଲକ ରାଲି କରିକିନା ଏବେ ଜଷ୍ଟ ଆସିଲୁ ଏବଂ ଏଇଟା ଯେହେତୁ ଗୋଟେ ଖୁସିର ଦିନ ପାଳନ କରାଯାଉଛି ଫର୍ 7 ଦିନ ପାଇଁ, 9ରୁ 17 ପର୍ଯ୍ୟନ୍ତ, ତ ତା'ର ଆଜି ଗୋଟେ ବ୍ଲକ ରାଲିଟା କରାଗଲା। ଆଉ ବାକି କାଲି ଆମର 80th independence day, କାଲି ସେଲିବ୍ରେସନ୍ ବ୍ଲକରେ ହେବ ଆମର।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ସେ ବିଷୟରେ?
ଆସନ୍ତାକାଲି ସାରା ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଛି। ସେହି ଉପଲକ୍ଷେ ଆଜି ଦିନରେ ଆମେ ଗୋଟେ ତିରଙ୍ଗା ଶୋଭାଯାତ୍ରା କରିଥିଲୁ ବଜାର, ପଟ୍ଟାମୁଣ୍ଡାଇ ବଜାର ଭିତରେ। ତା ସାଙ୍ଗରେ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର ସମସ୍ତ ଜନପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ବହୁତ ସ୍ୱେଚ୍ଛାସେବୀ ଆଦିରେ ଅଂଶଗ୍ରହଣ କରିଥିଲେ। ଏଇଟା ଆମର ଗୋଟିଏ ଖୁସିର ମୁହୂର୍ତ୍ତ ଯେ 80 ବର୍ଷରେ ଆମେ ପଦାର୍ପଣ କଲୁ। 79ତମ ସ୍ୱାଧୀନତା ଚାଖିଲା ପରେ ଆମେ 80ତମରେ ପଦାର୍ପଣ କରିଛୁ। ୟାଠୁ ଆଉ ଖୁସିର ମୁହୂର୍ତ୍ତ କିଛି ନାହିଁ।
Master AI with your AI skills employers are looking for.